ଚେତନା ରଥର ଶୁଭାରମ୍ଭ ହୋଇଛି। ଏ ବିସ୍ତୃତ ସୂଚନା ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଉଛୁ। ଯେତେବେଳେ ଚେତନା ରଥର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ବି କରିବା। ଯେତେବେଳେ ଆୟୁଷ୍ମାନ ଯୋଜନା ନେଇକି ଏ ଚେତନା ରଥ ଅଧିକରୁ ଅଧିକ ଲୋକଙ୍କୁ ସଚେତନ କରାଇବ, କିଭଳି ଭାବରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକ୍ରମ ଜାରି ରହିବ ଏବଂ କିଭଳି ଭାବରେ ସାଧାରଣ ଲୋକମାନେ ଉପକୃତ ହେବେ, ସେ ନେଇକି ଚେତନା ରଥର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା। ଆୟୁଷ୍ମାନ ଯୋଜନା ନେଇ ସଚେତନ କରାଇବ ଏ ଚେତନା ରଥ, ଯାହା ନେଇକି ସୂଚନା ରହିଛି। ଚେତନା ରଥର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଗାଡ଼ିଗୁଡ଼ିକରେ ସୁସଜ୍ଜିତ ଭାବରେ ବିଭିନ୍ନ ସଚେତନତାମୂଳକ ସନ୍ଦେଶ ଆଉ ଆୟୁଷ୍ମାନ ଯୋଜନା ସମ୍ପର୍କରେ ଅନେକ କିଛି ତଥ୍ୟ ସମ୍ବଳିତ କଥା ନେଇ ଏ ଚେତନା ରଥ ପ୍ରତି ପଞ୍ଚାୟତରେ ପହଞ୍ଚିବ, ସମସ୍ତଙ୍କ ନିକଟରେ ଆଉ ଜଣାଇବ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ବୟବନ୍ଦନ ଯୋଜନା ସମ୍ପର୍କରେ ପ୍ରଚାର ପ୍ରସାର କରାଇବ। କିଭଳି ଭାବରେ ଅଧିକରୁ ଅଧିକ ଲୋକ ଏଥିରେ ଯୋଡ଼ି ହୋଇପାରିବେ, ସେମାନଙ୍କ ନିକଟରେ ଏ ସଚେତନତା ରଥ ସନ୍ଦେଶ ପହଞ୍ଚିବ। ଚିତ୍ର ଆପଣଙ୍କ ସାମ୍ନାରେ, ଗାଡ଼ିଗୁଡ଼ିକରେ ସୁସଜ୍ଜିତ ହେଇଛି ଏ ଚେତନା ରଥ ଗୁଡ଼ିକ।
ଯାହାର ଶୁଭାରମ୍ଭ ହେବାକୁ ଯାଉଛି ଅଳ୍ପ ସମୟ ମଧ୍ୟରେ। ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦିଏ, ଏହି କାର୍ଯ୍ୟକ୍ରମ ପରେ ଶିଶୁ ଭବନର ଅନେକ ନୂଆ ଫାସିଲିଟିକୁ ମଧ୍ୟ ଲୋକାର୍ପିତ କରିବେ ଆଜି ମୁଖ୍ୟ ଅତିଥି ମହୋଦୟ।
ଆକୁ ଚେତନା ରଥ କୁହାଯାଉଛି। ପତାକା ପ୍ରଦର୍ଶନ କରି ଏ ଚେତନା ରଥର ଶୁଭାରମ୍ଭ କରାଯାଉଛି।
ଆପଣମାନେ ଦେଖିପାରୁଛନ୍ତି ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ମଧ୍ୟରେ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ
ଜଗତ ପ୍ରକାଶ ନଡ୍ଡା ଏ ଚେତନା ରଥର ଶୁଭାରମ୍ଭ କରିବା ପାଇଁ ମଧ୍ୟ ଆସିଛନ୍ତି। ଏ ପ୍ରଚାର ପ୍ରସାର କରାଇବ ଏ ଯୋଜନାର ଯେଉଁ କାର୍ଯ୍ୟାନ୍ୱୟନ ହେବ, ତାହା କିଭଳି ଭାବରେ ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚିବ, ପ୍ରଚାର ପ୍ରସାର କରିବେ, ଲୋକମାନେ କେମିତି ୟାର ସୁବିଧା ପାଇପାରିବେ।
ଶ୍ରୀ ଜଗତ ପ୍ରକାଶ ନଡ୍ଡା ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦ୍ୱୟ, ମାନ୍ୟବର ସାଂସଦ, ବିଧାୟକ,
ଦେବାଶିଷ ସାସମଲ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏ ଚେତନା ରଥ ଆୟୁଷ୍ମାନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅଧିକ ଭାବରେ ଅବଗତ କରାଇବ, ସଚେତନ କରାଇବ, କେମିତି ସେମାନେ ସୁବିଧା ପାଇବେ ସେ ସମ୍ପର୍କରେ ଜଣାଇବ।
ମାନ୍ୟବର ମୁଖ୍ୟ ଶାସନ ସଚିବ
ଦେଖନ୍ତୁ, ନିଶ୍ଚିତ ରୂପରେ ଯାହା ରାଜ୍ୟ ସରକାର ବର୍ତ୍ତମାନ ଯୋଜନା କରିଛନ୍ତି, ଆଗାମୀ 3 ମାସ ମଧ୍ୟରେ ରାଜ୍ୟର ଯେଉଁ ମାନେ ହିତାଧିକାରୀ ଅଛନ୍ତି, 3 କୋଟି 46 ଲକ୍ଷ ହିତାଧିକାରୀ, ସେମାନଙ୍କ ପାଖକୁ କାର୍ଡ ପହଞ୍ଚିବ, ଆୟୁଷ୍ମାନ କାର୍ଡ ପହଞ୍ଚିବ। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଏହି କାର୍ଡ ଦିଆଯିବ। ତେବେ ଏହି କାର୍ଡ ବା ଏହି ଯୋଜନା ନେଇ ସମଗ୍ର ଓଡ଼ିଶାରେ କିଭଳି ଭାବରେ ଜନ ଜାଗରଣ ସୃଷ୍ଟି ହେବ, ଲୋକମାନେ ସଚେତନ ହେବେ, ସେଥିପାଇଁ ଏହି ସଚେତନ ରଥ ଆରମ୍ଭ କରାଯାଇଛି। ଏହି ସଚେତନ ରଥକୁ ବର୍ତ୍ତମାନ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା।
ଠିକ ଅଛି ଦେବାଶିଷ, ଆମେ ଦେଖୁଛୁ କିଭଳି ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ପତାକା ହଲାଇ ଏ ରଥର ଶୁଭାରମ୍ଭ କରିଛନ୍ତି। ଏ ହେଉଛି ସେଇ ରଥଗୁଡ଼ିକ।
ପ୍ରସ୍ତୁତ।
ଯେତେବେଳେ ସୁସ୍ଥ ଓଡ଼ିଶା ବିକଶିତ ଓଡ଼ିଶାର କଥା କହୁଛେ, ସେଠି ଏ ରଥଗୁଡ଼ିକ ଲୋକଙ୍କୁ ସଚେତନ କରିବ, ସୂଚନା ସମ୍ପର୍କରେ, ତାର କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ସଚେତନ କରାଇବ।
ଏହା ଏକ ବହୁତ ବଡ଼ ସଂକଳ୍ପ, କିନ୍ତୁ ଏହି ବଡ଼ ସ୍ୱପ୍ନ ସତ ହେବା ସହିତ ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ପରିବାର, 3 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପାଖରେ ପହଞ୍ଚିବ 5 ଲକ୍ଷର ମାଗଣା ସ୍ୱାସ୍ଥ୍ୟ ସେବା।
ଇଏ ହେଉଛି ସେଇ ରଥଗୁଡ଼ିକ, ଗାଡ଼ିଗୁଡ଼ିକରେ ସୁସଜ୍ଜିତ ଭାବରେ ୟାର କିଛି ଅଡ଼ିଓ ଭିଜୁଆଲ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବ।
ଭାରତର ପାଖାପାଖି 30,000।
ଧନ୍ୟବାଦ ଦେବାଶିଷ।